ଜୁନ୍ 16ରୁ 18 ତାରିଖରେ ବାଙ୍ଗାଲୋରରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ମୁଣ୍ଡବିନ୍ଧା ଏବଂ ଅର୍ଦ୍ଧକପାଳି ମାଇଗ୍ରେନ୍ ଗବେଷଣା ସମାଜର ଅନ୍ତରାଷ୍ଟ୍ରୀୟ ସମ୍ମିଳନୀରେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀଙ୍କୁ ଫେଲୋସିପ୍ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ମିଳନୀରେ ଦେଶ ଏବଂ ଦେଶ ବାହାରୁ ଯୋଗ ଦେଇଥିବା ପ୍ରାୟ 500ରୁ ଉର୍ଦ୍ଧ୍ୱ ସ୍ନାୟୁରୋଗ ଡାକ୍ତରଙ୍କ ମଧ୍ୟରୁ 10 ଜଣଙ୍କୁ ଏହି ଫେଲୋସିପ୍ ସମ୍ମାନ ଦିଆଯାଇଥିଲା। ଏହା ବିଶ୍ୱସ୍ତରୀୟ ସ୍ନାୟୁରୋଗ ବିଭାଗର ସର୍ବୋଚ୍ଚ ଗବେଷଣା ସମାଜର ସର୍ବୋଚ୍ଚ ଉପାଧି ଏବଂ ଏହି ସମ୍ମାନ ପାଇବାରେ ସାରା ଓଡ଼ିଶାରେ ସେ ପ୍ରଥମ। ପ୍ରଫେସର ସୂର୍ଯ୍ୟପ୍ରକାଶ ବିଗତ 3 ବର୍ଷ ହେବ ବିଭିନ୍ନ ପ୍ରକାର ମୁଣ୍ଡବିନ୍ଧା ଏବଂ ଅର୍ଦ୍ଧକପାଳି ମାଇଗ୍ରେନ୍ ରୋଗରେ ନୂତନ ଗବେଷଣା କରିବା ସହିତ ନୂଆ ନୂଆ ଚିକିତ୍ସା ପଦ୍ଧତିରେ ଶିକ୍ଷା ଲାଭ କରିଆସିଛନ୍ତି। ଏହି ଗବେଷଣା ଏବଂ ପରୀକ୍ଷାରେ ସାରା ବିଶ୍ୱରେ ସେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଛନ୍ତି। ବାହାର ଦେଶ ଭଳି ଆମ ଓଡ଼ିଶାରେ କେମିତି ଉନ୍ନତ ପ୍ରଯୁକ୍ତି ବିଦ୍ୟାରେ ବିଭିନ୍ନ ପ୍ରକାର ସ୍ନାୟୁ ରୋଗର ଚିକିତ୍ସା କରାଯିବ, ତାହା ଡକ୍ଟର ଚୌଧୁରୀଙ୍କ ମୂଳ ଲକ୍ଷ୍ୟ। ଚିକିତ୍ସା ଅଭାବରୁ ରୋଗୀମାନଙ୍କୁ ହଇରାଣ ହୋଇ ରାଜ୍ୟ କି ଦେଶ ବାହାରକୁ କିପରି ଆଉ ଯିବାକୁ ନ ପଡ଼ିବ ଏବଂ ଆମ ରାଜ୍ୟରେ ଉନ୍ନତମାନର ଚିକିତ୍ସା ଯୋଗାଇ ହେବ, ତା ପାଇଁ ସେ ସର୍ବଦା ଚେଷ୍ଟା କରିବେ ବୋଲି କହିଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏହି ବର୍ଷ ମୋତେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ମିଳିଥିବାରୁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସମସ୍ତଙ୍କର ସହଯୋଗ, ପରିବାର ଲୋକଙ୍କ ସାହାଯ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ସମ୍ମାନରେ ସମ୍ମାନିତ ହୋଇପାରିଛି। ନିଶ୍ଚିନ୍ତ ଭାବରେ ଗୋଟେ ଗର୍ବର କଥା। ଏବଂ ଏ ଯେଉଁ ୱାର୍ଲଡ ହେଡାକ୍ ସୋସାଇଟି ଗୋଟେ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ, ଏଇଟା ନ୍ୟୁରୋଲୋଜି ବିଭାଗର ସର୍ବୋଚ୍ଚ ସୋସାଇଟିର ସର୍ବୋଚ୍ଚ ଆୱାର୍ଡ କହିଲେ କିଛି ଭୁଲ ହେବନି ଏବଂ ସେଥିପାଇଁ ସେମାନେ ମୋତେ ଚୁଜ୍ କରିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଦୀର୍ଘ 3 ବର୍ଷ ହେଲାଣି ହେଡାକ୍, ମାଇଗ୍ରେନ୍, ବିଭିନ୍ନ ପ୍ରକାର ଫାସିଆଲ ପେନ୍ରେ ମୋର ରିସର୍ଚ୍ଚ ଏବଂ ଗବେଷଣା ଜାରି ରହିଥିଲା। ଗୋଟେ ଫେଲୋସିପ୍ କୋର୍ସ ଚାଲିଥିଲା, ଯୋଉଥିରେ କି ମୁଁ ସାରା ବିଶ୍ୱରେ ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲି। ଫିଲିପାଇନ୍ସର ଜଣେ ନ୍ୟୁରୋଲୋଜିଷ୍ଟ ଡକ୍ଟର ପଲ୍ ଏମ୍ବୋ ପ୍ରଥମ ସ୍ଥାନରେ ଥିଲେ ଏବଂ ୱାର୍ଲଡ ହେଡାକ୍ ସୋସାଇଟି ତରଫରୁ ଏଇ ଯୋଉ ଇଣ୍ଟରନ୍ୟାସନାଲ ଫେଲୋସିପ୍ ଆୱାର୍ଡ ପାଇବାରେ ମୋତେ ଲାଗୁଛି ମୁଁ ଓଡ଼ିଶାରେ ପ୍ରଥମ ନ୍ୟୁରୋଲୋଜିଷ୍ଟ ହେଇଥିବି, ଯୋଉଟାକି ମୋତେ ଆହୁରି ଖୁସି ଲାଗୁଛି ଏବଂ ଏଇ ଖୁସି ହିଁ ମୋତେ ଆହୁରି ଆଗକୁ ପ୍ରେରଣା ଦଉଛି, କେମିତି ବିଭିନ୍ନ ରୋଗରେ ମୋ ରିସର୍ଚ୍ଚ ଜାରି ରହୁ ଏବଂ କେମିତି ବିଭିନ୍ନ ଦେଶରେ ମୁଁ ଆହୁରି ଓଡ଼ିଶାକୁ ଗୋଟିଏ ପ୍ରମାଣିତ କରିପାରେ। ନିଜର ଚିକିତ୍ସା, ନିଜର ରିସର୍ଚ୍ଚ ଗବେଷଣାକୁ ମୁଁ କେମିତି ସାରା ବିଶ୍ୱ ସ୍ତରରେ ତାକୁ ମୁଁ ପହଞ୍ଚାଇ ପାରିବି, ସେଇଟା ମୋର ଗୋଟେ ମୂଳ ଉଦ୍ଦେଶ୍ୟ ରହିବ। ଏବଂ ପ୍ରତିବର୍ଷ ପ୍ରାୟ ସାରା ବିଶ୍ୱରେ 10 ଜଣ ନ୍ୟୁରୋଲୋଜିଷ୍ଟଙ୍କୁ ସେମାନେ ଚୁଜ୍ କରିଥାନ୍ତି, ସିଲେକ୍ଟ କରିଥାନ୍ତି ଯେ ଫେଲୋସିପ୍ ଆୱାର୍ଡ ଦେବା ଲାଗି। ଏବଂ ଏ ବର୍ଷ ସେମାନେ ମୋତେ ସିଲେକ୍ଟ କରିଥିଲେ, ଯୋଉଟାକି ନିହାତି ଭାବରେ ଗୋଟେ ବହୁତ ମୋତେ ଖୁସି ଲାଗୁଛି। ଏବଂ କେମିତି ଆଗକୁ ଆଗକୁ ଏ ଗବେଷଣା ଜାରି ରହିବ, ସବୁବେଳ ପାଇଁ ମୁଁ ଚେଷ୍ଟା କରିବି। ଏବଂ ନ୍ୟୁରୋଲୋଜି ବିଭାଗରେ ବହୁତ କିଛି ରୋଗ ଅଛି, ଯେମିତି ମୁଁ କହିଲି ହେଡାକ୍, ମାଇଗ୍ରେନ୍ ହେଲା, ଷ୍ଟ୍ରୋକ୍, ଏପିଲେପ୍ସି, ମୁଭମେଣ୍ଟ ଡିଜର୍ଡର, ବିଭିନ୍ନ ପ୍ରକାର ରୋଗ ଅଛି। କିନ୍ତୁ ମୁଁ ଦେଖୁଛି ଯେ ଓପିଡିରେ ଯେଉଁମାନେ ଆସୁଛନ୍ତି, ପ୍ରାୟ ପ୍ରତିଦିନ 40ରୁ 50% ଗୋଟେ ମୁଖ୍ୟ ସମସ୍ୟା ରହୁଛି ମୁଣ୍ଡବିନ୍ଧା ସମସ୍ୟା। ଏବଂ ଯଦିଓ କହିପାରିବା ଗୋଟିଏ ମୁଖ୍ୟ ସମସ୍ୟା, କିନ୍ତୁ ତଥାପି ବି ବହୁତ କିଛି ଡାଇଗ୍ନୋସିସ୍ କଲା ପରେ, ବହୁତ କିଛି ଆମେ ଟେଷ୍ଟିଂ କଲା ପରେ ବି ଆମେ ବହୁତ ସମୟ ରୋଗ ଧରିପାରିନେ। ବହୁତ ସମୟରେ ବି ଟ୍ରିଟମେଣ୍ଟ ଫେଲିଓର ହେଇଛି। ଦୀର୍ଘ ଦିନ ଧରି ଲୋକ ମୁଣ୍ଡ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ମାଇଗ୍ରେନ୍, ଭର୍ଟାଇଗୋ, ମୁଣ୍ଡ ବୁଲେଇବା ସମସ୍ୟାରେ ପୀଡ଼ିତ ହୋଇ ରହୁଛନ୍ତି, ଯୋଉଟାକି ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି ଏବଂ ଗୋଟେ ଲୋକମାନଙ୍କ ଦୈନନ୍ଦିନ ଜୀବନ ବହୁତ କିଛି ଖରାପ ହେଇଚାଲିଛି। ତେଣୁ ମୁଁ ନିଷ୍ପତ୍ତି ନେଲି କେମିତି ଏଇ ମୁଣ୍ଡବିନ୍ଧା, ମାଇଗ୍ରେନ୍ କିମ୍ବା ଫାସିଆଲ ପେନ୍ରେ ଅଧିକ ଆମେ ରିସର୍ଚ୍ଚ କରିପାରିବା, ଯୋଉଟାକି ନୂଆ ନୂଆ ଟ୍ରିଟମେଣ୍ଟ କେମିତି ବାହାର କରିପାରିବା, ଯୋଉଥିରେ କି କିଛି ନା କିଛି ଯୋଉ ଫେଲିଓର ରହୁଛନ୍ତି। ଆମେ ଦେଖୁଛେ 20 to 30% migraine patient, ଯୋଉମାନଙ୍କୁ ବିଭିନ୍ନ ପ୍ରକାର ମେଡିସିନ ଦେଲା ପରେ ବି ଷ୍ଟିଲ୍ ତାଙ୍କର ମାଇଗ୍ରେନ୍ ଟ୍ରିଟମେଣ୍ଟ ହେଇପାରୁନି, ଷ୍ଟିଲ୍ ସେମାନେ ସିମ୍ପଟୋମେଟିକାଲି ଭଲ ହେଇପାରୁନାହାନ୍ତି କି ତାଙ୍କ ରୋଗ ଭଲ ହେଇପାରୁନି। ତେଣୁ କେମିତି ନୂଆ ଟେକ୍ନୋଲୋଜି, ନୂଆ ଆଡଭାନ୍ସ ଟ୍ରିଟମେଣ୍ଟ ଆମେ କରିବା, ସେଇଟା ଶିଖିବାର ମୋତେ ବହୁତ ଇଚ୍ଛା ଥିଲା ଏବଂ ମୁଁ ବହୁତ ଗବେଷଣା ଜାରି କଲି ଏବଂ ବିଭିନ୍ନ ପ୍ରକାର ଫେଲୋସିପ୍ ପ୍ରୋଗ୍ରାମ ବି କରିଛି, କୋର୍ସ ବି କରିଛି। ନୂଆ ନୂଆ ଟ୍ରିଟମେଣ୍ଟ ଆମେ ପାଇଛେ। ଆଜିକାଲି ମାଇଗ୍ରେନ୍ ଆମେ ବୋଟକ୍ସ ଦଉଛେ, ମନୋକ୍ଲୋନାଲ ଆଣ୍ଟିବଡି ଦଉଛେ, ବିଭିନ୍ନ ପ୍ରକାର ନନ୍ ଇନଭେସିଭ ଟ୍ରିଟମେଣ୍ଟ ବି ଦିଆଯାଉଛି। ଭିଏନ୍ଏସ୍ କଥା କୁହନ୍ତୁ, ଭାଗସ୍ ନର୍ଭ ଷ୍ଟିମୁଲେସନ କଥା କୁହନ୍ତୁ, ଟ୍ରାନ୍ସକ୍ରାନିଆଲ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ କଥା କୁହନ୍ତୁ, ନୂଆ ନୂଆ ଆଡଭାନ୍ସ ଟେକ୍ନୋଲୋଜି ଦିଆଯାଇଛି, ଯୋଉଥିରେ କି ଆମେ ରିସର୍ଚ୍ଚ କରୁଛେ ଏବଂ ପାଠ ବି ପଢୁଛେ। ଯୋଉଟା ବି ଦେଖୁଛେ, ଯୋଉମାନେ ମେଡିସିନରେ କିଛି ଫାଇଦା ପାଉନାହାନ୍ତି, ଆମେ ଯୋଉ କନଭେନସନାଲ ମେଡିସିନ ଦଉଛେ, ଟ୍ରିଟମେଣ୍ଟ ଦଉଛେ, ଯୋଉମାନେ କିଛି ଫାଇଦା ହଉନି, ସେମାନେ ଏଇ ସବୁ ଟ୍ରିଟମେଣ୍ଟରେ ବହୁତ କିଛି ଫାଇଦା ପାଉଛନ୍ତି ଏବଂ ଏଇ ଆଡଭାନ୍ସ ଟେକ୍ନୋଲୋଜି ତାଙ୍କୁ ବହୁତ କିଛି ଉପକାର ମିଳୁଛି। ତେଣୁ କେମିତି ଏଇ ଟ୍ରିଟମେଣ୍ଟ ଯୋଉଟାକି ଆମ ଓଡ଼ିଶାରେ ଆଭେଲେବୁଲ ନାହିଁ। କେମିତି, ଯୋଉଟାକି ମୁଁ ସ୍ପେସିଆଲି କହିଲି, TMS କଥା କହୁଛି, VNS କଥା କହୁଛି, କେମିତି ଓଡ଼ିଶାରେ ସେ ଆଭେଲେବୁଲ ହେଇପାରିବ। ଯୋଉମାନେ ଯୋଉ ମୁଣ୍ଡବିନ୍ଧା କିମ୍ବା ମାଇଗ୍ରେନ୍ ରୋଗୀ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନି, କିଛି ମାତ୍ରାରେ ବଞ୍ଚିତ ହେଇଯାଉଛନ୍ତି ଟ୍ରିଟମେଣ୍ଟରୁ, ତାଙ୍କ ରୋଗ ଭଲ ହେଇପାରୁନି, ତେଣୁ କେମିତି ଆମେ ତାଙ୍କୁ ଏ ସୁବିଧା ଯୋଗାଇ ଦେଇପାରିବା, ସେଥିପାଇଁ ଏହି ଗବେଷଣା ଏବଂ ଏହି ଫେଲୋସିପ୍ ଆୱାର୍ଡ ପାଇବାର ମୂଳ ଲକ୍ଷ୍ୟ। ମୁଁ ସବୁବେଳ ପାଇଁ ଚାହେଁ କେମିତି ରୋଗୀମାନେ ହଇରାଣ ନ ହେଇ ଉନ୍ନତମାନ ଚିକିତ୍ସା ପାଇଁ, ଆଡଭାନ୍ସ ଟେକ୍ନୋଲୋଜି ଟ୍ରିଟମେଣ୍ଟ ପାଇଁ କେମିତି ବାହାର ରାଜ୍ୟ କିମ୍ବା ବାହାର ଦେଶକୁ ନ ଯାଆନ୍ତୁ, ଓଡ଼ିଶାରେ କେମିତି ସବୁ ସୁବିଧା ଉପଲବ୍ଧ ହେଇପାରିବ, ସେ ସବୁବେଳ ପାଇଁ ସେଥିପାଇଁ ମୁଁ ଚେଷ୍ଟା କରିବି।
ଏହି ସମ୍ମିଳନୀରେ ଦେଶ ଏବଂ ଦେଶ ବାହାରୁ ଯୋଗ ଦେଇଥିଲେ ଅନେକ ପ୍ରତିଭାବାନ ବ୍ୟକ୍ତିତ୍ୱ। ବିଶ୍ୱ ହେଡାକ୍ ସୋସାଇଟିର ସଭାପତି ପ୍ରଫେସର ଡକ୍ଟର ଜନ୍ ରଥରକ୍, ଉପସଭାପତି ପ୍ରଫେସର ଡକ୍ଟର ଜୋସି ବିଲର, ଅଧ୍ୟକ୍ଷ ଡକ୍ଟର ପ୍ରବୀଣ ଥୋମାସ ଏବଂ ଅନ୍ୟମାନଙ୍କ ମଧ୍ୟରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଚିରାଓ ପ୍ରମୁଖ ଯୋଗଦେଇ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ସମ୍ମାନିତ କରିଥିଲେ। ସାରସ୍ୱତ ସାଧକର ମାଟି ପାଇଁ ଗୌରବ ଆଣିବା ସହ ଗବେଷଣାକୁ ଆପଣାଇ ନେଇଛନ୍ତି, ଯାହା ସମାଜର କଲ୍ୟାଣରେ ସହାୟ ହେବ। Bureau report, Odisha mobile TV.